କାହିଁକି ହଠାତ୍ 300 ଫୁଟ ତଳକୁ ଖସିଲା ଫୁକେଟ୍ ଦିଲ୍ଲୀ ଏୟାର ଇଣ୍ଡିଆ ଫ୍ଲାଇଟ୍? ପାଇଲଟଙ୍କ କ୍ରମାଗତ ଡୋପ୍ ଟେଷ୍ଟରେ ବିଫଳତାକୁ ନେଇ ଚର୍ଚ୍ଚା। ମିଳିଛି ମାରିଜୁଆନା ସେବନର ପ୍ରମାଣ। ଅଘଟଣରେ କ୍ରିଉ ମେମ୍ବର ସହ ଆହତ ହୋଇଥିଲେ 17 ଯାତ୍ରୀ। ଛାତି ଥରାଉଛି କଲମ୍ବିଆର ଶକ୍ତିଶାଳୀ ଭୂକମ୍ପ ଦୃଶ୍ୟ। କେଉଁଠି କୋଠାବାଡ଼ି ଛିନଛତ୍ର ତ କେଉଁଠି ଧ୍ୱଂସାବଶେଷ ତଳୁ ଜାରି ରହିଛି ମୃତଦେହ ଉଦ୍ଧାର। 224ରେ ପହଞ୍ଚିଲାଣି ମୃତକଙ୍କ ସଂଖ୍ୟା। ସାରା ବିଶ୍ୱରୁ ଛୁଟୁଛି ସମବେଦନା ଓ ସହାୟତାର ସୁଅ। ଭାରତରେ ପିଲାଙ୍କ ପାଇଁ ଲାଗିବ କି ସୋସିଆଲ ମିଡିଆ ବ୍ୟାନ୍? ସାଂସଦ ବୈଜୟନ୍ତଙ୍କ ପକ୍ଷରୁ ପ୍ରାଇଭେଟ ମେମ୍ବର୍ସ ବିଲ୍ 2025 ପ୍ରସ୍ତୁତ। ଡିଜିଟାଲ ପ୍ଲାଟଫର୍ମ ସହ ମା ବାପାଙ୍କ ବିନା ଅନୁମତିରେ ଏଆଇ ଭିଡିଓ, ଫଟୋ ଓ ତଥ୍ୟ ବ୍ୟବହାର ଉପରେ ରହିଛି କଟକଣା। ବନ୍ଦେ ମାତରମ୍ ଗାନ ବେଳେ ଆଉ କେହି ସାଜିବେନି ପ୍ରତିବନ୍ଧକ। Prevention of Insult to National Honour ବିଲ୍କୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ଆଇନଗତ ସୁରକ୍ଷା ସହ ମିଳିବ ମାନ୍ୟତା। ଦୋଷୀଙ୍କୁ 3 ବର୍ଷ ଯାଏଁ ଜେଲ୍ ସହ ହୋଇପାରେ ଅର୍ଥଦଣ୍ଡ। କାଠଗଡ଼ାରେ ଓଡ଼ିଶା ଡିଜିପି ଚୟନ। ନିଯୁକ୍ତି ପ୍ରକ୍ରିୟାରେ ସୁପ୍ରିମକୋର୍ଟଙ୍କ ରାୟ ଉଲ୍ଲଂଘନ ଅଭିଯୋଗ ସହ ଜନସ୍ୱାର୍ଥ ମାମଲା ଦାଏର। ଆସନ୍ତାକାଲି ହେବ ଶୁଣାଣି। ତେଣେ 13ରେ ବସୁଛି ୟୁପିଏସ୍ସିର ସାନି ବୈଠକ। ଚୂଡ଼ାନ୍ତ ହୋଇପାରେ 3 ଆଇପିଏସ୍ଙ୍କ ନାଁ। ଦୀର୍ଘଦିନର ବ୍ୟବଧାନ ପରେ ଲୋକାୟୁକ୍ତ ନିଯୁକ୍ତ ପାଇଁ ଫିଟୁଛି ବାଟ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସିଲେକ୍ସନ କମିଟିର ବୈଠକ ବଢ଼ାଇଲା ଆଶା। 2024ରେ ବିଜେଡି ସର୍ଚ୍ଚ କମିଟିରେ ନାଁ ସୁପାରିଶ ପରେ ବି କାହିଁକି ବାଜିନଥିଲା ମୋହର, ତେଜିଲା ରାଜନୀତି। ଚାଷୀଙ୍କୁ ଅଡୁଆ ଆଗ୍ରିଷ୍ଟାକ୍ ପଞ୍ଜୀକରଣ। ନିଜ ନାଁରେ ପଟ୍ଟା ନଥିବାରୁ ହୋଇପାରୁନି ରେଜିଷ୍ଟ୍ରେସନ। ବିଲବାଡ଼ି ଛାଡ଼ି ସମିତି ଆଗରେ ଚାଷୀଙ୍କ ଧାଡ଼ି। 13ରେ ଆନ୍ଦୋଳନ ପାଇଁ ଚେତାବନୀ। ରାଜସ୍ୱ ମନ୍ତ୍ରୀ କହିଲେ ବଢ଼ିବ ପଞ୍ଜୀକରଣ ଅବଧି, ଜାରି ରହିବ ଧାନ କିଣା। ଯାତ୍ରା ମଞ୍ଚରେ ବଦଳୁଛି ବହିର ଟ୍ରେଣ୍ଡ। ବାଜି ମାରୁଛି ସମ୍ବେଦନଶୀଳ କାହାଣୀ। ପ୍ରେମ, ପ୍ରତିଶୋଧ ଓ ପାରିବାରିକ ଡ୍ରାମାକୁ ପଛରେ ପକାଇ ମଞ୍ଚ ଦୁଲୁକାଉଛି ଲଭ୍ ଜିହାଦ। ବିବାଦ ଏବଂ ଉତ୍ସାହ ଭିତରେ ବି ବଢୁଛି କ୍ରେଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।